ଉତ୍ତର ଦିଲ୍ଲୀ ନୁହେଁ, ଦିଲ୍ଲୀର ବିଭିନ୍ନ ପ୍ରାନ୍ତ, ଅର୍ଥାତ୍ ମଧ୍ୟ ଦିଲ୍ଲୀ, ଦକ୍ଷିଣ ଦିଲ୍ଲୀ, ଏ ତମାମ ଜାଗାରୁ ଭାରତୀୟ ଜନତା ପାର୍ଟି ଲିଡ୍ କରିଛି ଏବଂ ଭାରତୀୟ ଜନତା ପାର୍ଟି ଯେତେ ଆସନରେ ଲିଡ୍ କରୁଛି, ସବୁ ଆସନ ଆସୁଛି ଆମ୍ ଆଦମୀ ପାର୍ଟିରୁ। ଅର୍ଥାତ୍ କଂଗ୍ରେସ ଯଥା ପୂର୍ବମ ତଥା ପରମ। 2020ରେ କଂଗ୍ରେସ ଯାହା ଥିଲା, 2025ରେ ମଧ୍ୟ ବିଶେଷ କିଛି ପରିବର୍ତ୍ତନ ନାହିଁ। କେବଳ ଭୋଟ ପ୍ରତିଶତ ହୁଏତ କିଛିଟା ବଢ଼ିଥାଇପାରେ, କାରଣ 4 ପ୍ରତିଶତରୁ କିଛିଟା ଅଧିକ ଭୋଟ ପାଇଥିଲା କଂଗ୍ରେସ 2020ରେ ଏବଂ 2025ରେ ହୁଏତ 1-2% ଭୋଟ ବଢ଼ିଥାଇପାରେ, କିନ୍ତୁ ଆସନ ସଂଖ୍ୟା ଏବେ ମଧ୍ୟ କଂଗ୍ରେସ ହାତରେ ନାହିଁ। ଭାରତୀୟ ଜନତା ପାର୍ଟିର ଏହି ବିଜୟ ପରେ ଆମେ ବିଭିନ୍ନ ଜାଗାରେ ଦେଖୁଛେ ନେତାଙ୍କର ପ୍ରତିକ୍ରିୟା ଆସୁଛି। ଏ ବିଜୟର ଶ୍ରେୟ କିଭଳି କାହାକୁ ଦେଉଛନ୍ତି ନେତା, ତାର ପ୍ରତିକ୍ରିୟା ଆପଣମାନେ ଶୁଣୁଛନ୍ତି। ତା ସହିତ ବିଭିନ୍ନ ଜାଗାରେ ଆମେ ଦେଖୁଛେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହୋଇସାରିଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଏ ବିଜୟ ପର୍ବକୁ ପାଳନ କରିବା ଆରମ୍ଭ କରିସାରିଛି।
ନିଶ୍ଚିତ ଭାବରେ ବିଭୁ, ଏଇ ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ସେଲିବ୍ରେସନ ହିଁ କହୁଛି ସେମାନେ କେତେ ଖୁସ ଅଛନ୍ତି, କାରଣ 27 ବର୍ଷର ବନବାସ କିଛି ଛୋଟ କଥା ନୁହଁ। ୟା ପୂର୍ବରୁ ଯେତେବେଳେ ଦିଲ୍ଲୀରୁ ଅଜୟ ସାମକୁ ଦେଖୁଥିଲେ, ସେତେବେଳେ ଜଣେ ବୃଦ୍ଧ ମଉସା ମଧ୍ୟ ନାଚୁଥିଲେ, କାରଣ ସେଇ ଯେଉଁ ତାଙ୍କର 27 ବର୍ଷର ଯବାନୀ, ସେ କଥା ଶୁଣୁଥିବେ କି ଲୋକସଭାରେ ତ ଜିତୁଛନ୍ତି କିନ୍ତୁ ବିଧାନସଭାରେ ଜିତି ପାରୁନି ଭାରତୀୟ ଜନତା ପାର୍ଟି। ତ ତାଙ୍କର ଆଜି ରାଗ ଥଣ୍ଡା ହେଇଥିବ ଆମେ କହିପାରିବା। ତାଙ୍କର ଯେଉଁ କାର୍ଯ୍ୟକର୍ତ୍ତାମାନଙ୍କର ଯେଉଁ ଜୋଶ, ଯେଉଁଟା ହିଁ ବିଜେପିକୁ ଏଇଭଳିଆ ବମ୍ପର ବିଜୟ ଆଣିଦେଇଛି, ତ ସେମାନଙ୍କର ହିଁ ଯେଉଁ ପରିଶ୍ରମ, କାରଣ ବଡ଼ ବଡ଼ ନେତା ସିଏମ୍କୁ ଆରମ୍ଭ କରିକି ଭାଇସ୍ ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ପ୍ରେସିଡେଣ୍ଟ ପର୍ଯ୍ୟନ୍ତ, ବା ଆମେ ଯଦି କହିବା କି ଦଳର ସବୁ ନେତା, କିନ୍ତୁ କାର୍ଯ୍ୟକର୍ତ୍ତାମାନେ ହିଁ ଯେଉଁ ପରିଶ୍ରମ କରିଥିଲେ ତାଙ୍କୁ ହିଁ ସବୁଠାରୁ ଅଧିକ ଆଜି ଖୁସି ଜାହିର କରୁଛନ୍ତି ସେମାନେ।
ଏବଂ ଆମେ ବିଭିନ୍ନ ପ୍ରତିକ୍ରିୟା ଦର୍ଶକଙ୍କୁ ଶୁଣାଉଛେ, କାରଣ ଭାରତୀୟ ଜନତା ପାର୍ଟିର ଅନ୍ୟ ଜାଗାର ନେତା ବା ଆମ ରାଜ୍ୟର ନେତା ମଧ୍ୟ ଏହି ବିଜୟକୁ ନେଇ ଯଥେଷ୍ଟ ମାତ୍ରାରେ ଖୁସି। ଠିକ୍ ଏହି ସମୟରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏ ବିଜୟକୁ ନେଇ କ'ଣ କହିଛନ୍ତି, ତାଙ୍କର ଦୃଷ୍ଟିଭଙ୍ଗୀ କ'ଣ ଶୁଣିନେବା।
ଦେଖନ୍ତୁ, ଆମର ସୌଭାଗ୍ୟ, ଆମେ ଏଭଳି ଏକ ନେତୃତ୍ୱ ପାଖେ ଭାରତବର୍ଷର ଦାୟିତ୍ୱ ଥିଲାବେଳେ ଆମେ ଓଡ଼ିଶାର ଦାୟିତ୍ୱରେ ଅଛୁ କି ଯାହାର ଉପରେ ଭରସା ଅଛି, ଡବଲ ଇଞ୍ଜିନରେ ବିକାଶ ହେବ, ଆ ପାଇଁ ଜନତା ପାଗଳ ପ୍ରାୟ ଅଛନ୍ତି। ଏବଂ ଯେଉଁ କହୁଥିଲେ ଭାରତବର୍ଷରେ ଦିଲ ହେଉଛି ଦିଲ୍ଲୀ, ଆଜି ଭାରତବର୍ଷର ଦିଲରେ ଭାରତୀୟ ଜନତା ପାର୍ଟିର ସରକାର ଅଛି। ତେଣୁ ଆମେ ସବୁ ସାମୂହିକ ସାମଗ୍ରିକ ଭାରତବର୍ଷର ବିକାଶ ଆଜି ମୋଦିଜୀଙ୍କ ଏଜେଣ୍ଡାରେ ଅଛି। ଯେଉଁ ଦିଲ୍ଲୀବାସୀମାନେ ମୋଦିଜୀଙ୍କ ନେତୃତ୍ୱ ଉପରେ ଭରସା କରି ବିକାଶ ଉପରେ ମୋହର ଲଗେଇଛନ୍ତି, ଅଳ୍ପ ଦିନ ଭିତରେ ସେ ବିକାଶ ଦେଖିପାରିବେ। ସମସ୍ତ ଦିଲ୍ଲୀବାସୀମାନଙ୍କୁ ବହୁତ ବହୁତ ଧନ୍ୟବାଦ, କୃତଜ୍ଞତା।
ଶୁଣୁଥିଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ପ୍ରତିକ୍ରିୟା, ଦିଲ୍ଲୀବାସୀଙ୍କୁ ଧନ୍ୟବାଦ ଦେଇଛନ୍ତି। ତା ସହିତ ଆମେ ଦେଖିଲେ ଏହି ନିର୍ବାଚନରେ କେବଳ ଆମ୍ ଆଦମୀ ପାର୍ଟି ପ୍ରଚାର ବା ଏଭଳି କିଛି ମାହୋଲକୁ ଗରମ କରିଥିଲା ସେ କଥା ନୁହେଁ, କଂଗ୍ରେସ ପକ୍ଷରୁ ମଧ୍ୟ ଭରପୁର ପ୍ରଚାର କରାଯାଇଥିଲା ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟ ଜବରଦସ୍ତ ପ୍ରଚାର କରିଥିଲା। କାରଣ ଆମେ ଦେଖିଲେ ପ୍ରଚାରରେ ମଙ୍ଗ କିଏ ଧରିଥିଲେ? ହେଭିୱେଟ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତୀୟ ଜନତା ପାର୍ଟି ପାଇଁ ଦିଲ୍ଲୀରେ ପ୍ରଚାର କରିଥିଲେ, ଯୋଗୀ ଆଦିତ୍ୟନାଥ ଦିଲ୍ଲୀରେ ପ୍ରଚାର କରିଥିଲେ, ସେହିଭଳି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଦିଲ୍ଲୀରେ ଭୋଟ ମାଗିଥିଲେ, ଜେପି ନଡ୍ଡା ଭୋଟ ମାଗିଥିଲେ, ବା ଅନ୍ୟପଟେ ଆମ ରାଜ୍ୟର ନେତା ମଧ୍ୟ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଲମ୍ବା ସମୟ ଧରି ଦିଲ୍ଲୀରେ ଡେରା ପକାଇଥିଲେ, ବୈଜୟନ୍ତ ପଣ୍ଡା ମଧ୍ୟ ଅନେକ ପରିଶ୍ରମ କରିଛନ୍ତି। ଏହା ବାଦ ଅନେକ ନେତା ହିମନ୍ତ ବିଶ୍ୱ ଶର୍ମାଙ୍କ ଠାରୁ ଆରମ୍ଭ କରି ଭାରତୀୟ ଜନତା ପାର୍ଟିର ଆଗ ଧାଡ଼ିର ନେତା ଦିଲ୍ଲୀରେ ଡେରା ପକାଇଥିଲେ ଏବଂ ଦିଲ୍ଲୀ ନେଇ ରଣନୀତି କଷୁଥିଲେ। ତେଣୁ ଭାରତୀୟ ଜନତା ପାର୍ଟିକୁ ଏ ଅଭୂତପୂର୍ବ ସଫଳତା ମିଳିଛି କହିଲେ ଭୁଲ ହେବ ନାହିଁ।
ନିଶ୍ଚିତ ଭାବରେ ବିଭୁ, ଆପଣ ଯେମିତି ଓଡ଼ିଆ ନେତାଙ୍କ କଥା କହୁଥିଲେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କର ଜଲବା ବା ତାଙ୍କର ପାୱାର ବା ତାଙ୍କର ଷ୍ଟ୍ରାଟେଜି ହରିୟାଣାରେ ଦେଖେଇଛନ୍ତି, ଯେଉଁଭଳି ଭାବରେ ହାରୁ ହାରୁ ଜିତି ଯାଇଛି ଭାରତୀୟ ଜନତା ପାର୍ଟି ଏବଂ ଯେଉଁ ଷ୍ଟ୍ରାଟେଜି ଥିଲା କଂଗ୍ରେସ ଜିତିବ କହୁଥିଲେ, କିନ୍ତୁ କଂଗ୍ରେସ ହାତରୁ ଛଡ଼େଇ ଆଣିଛି ଭାରତୀୟ ଜନତା ପାର୍ଟି। ତ ସେଥିରେ ଷ୍ଟ୍ରାଟେଜି ଯଦି କିଏ କରିଥିଲେ ସେଟା ଧର୍ମେନ୍ଦ୍ର ପ୍ରଧାନ। ଏବଂ ଏଇ ଦିଲ୍ଲୀରେ ମଧ୍ୟ ଦିଲବାଲୋଙ୍କ ଦିଲ୍ଲୀ ଯେଉଁ କଥା କହିଲେ ଉପମୁଖ୍ୟମନ୍ତ୍ରୀ, ସେମିତି ଦିଲ୍ଲୀରେ ମଧ୍ୟ ବୈଜୟନ୍ତ ପଣ୍ଡା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଯେଉଁ ଷ୍ଟ୍ରାଟେଜି ଥିଲା ସେଇଟା ଆମେ କହିବା, ଯେଉଁ ଅନ୍ୟ ଏମ୍ପି ମାନେ ମଧ୍ୟ ଥିଲେ, ମଣ୍ଡଳକୁ ଯାଇକି ଅନ୍ୟ ସେକ୍ସନକୁ ଯାଇକି ଗାଁକୁ ଯାଇକି ସେମାନେ ପ୍ରଚାର କରିଥିଲେ। ଏବଂ ଯେମିତି ଆପଣ କହୁଥିଲେ ପ୍ରଧାନମନ୍ତ୍ରୀ ମୋଦିଙ୍କ କଥା କହିବା, ଅମିତ ଶାହଙ୍କ କଥା କହିବା, ଅନ୍ୟ ଯେଉଁ ନେତାମାନେ ରହିଛନ୍ତି ସମସ୍ତଙ୍କର ଯେଉଁ ଫଳ ଏବଂ କାର୍ଯ୍ୟକର୍ତ୍ତାମାନେ ଯେଉଁ ଖୁସି ଏବେ ଦର୍ଶକ ବନ୍ଧୁମାନେ ସ୍କ୍ରିନ୍ରେ ଦେଖୁଛନ୍ତି, ତ ଏଇ କାର୍ଯ୍ୟକର୍ତ୍ତାମାନେ ଯେଉଁ 27 ବର୍ଷର ବନବାସ ପରେ ଆଜି ଯେ ଦିଲ୍ଲୀ ସିଂହାସନରେ ଯେତେବେଳେ ଜଣେ ବିଜେପିର କାର୍ଯ୍ୟକର୍ତ୍ତା ବସିବେ, ଏମାନେ ହିଁ ସବୁଠାରୁ ଅଧିକ ଖୁସି ହେବେ ବିଭୁ।
ବିଲକୁଲ, ଏବଂ ଦିଲ୍ଲୀରେ କିଏ ହେବେ ମୁଖ୍ୟମନ୍ତ୍ରୀ ବା ଦିଲ୍ଲୀର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କିଏ ହେବେ ତାକୁ ନେଇ ମଧ୍ୟ ଚର୍ଚ୍ଚା ହେବ, କାରଣ ଏକକ ସଂଖ୍ୟା ଗରିଷ୍ଠତା ସହିତ ଭାରତୀୟ ଜନତା ପାର୍ଟି ଦିଲ୍ଲୀରେ ସରକାର ଗଠନ କରିବା ପାଇଁ ଯାଉଛି। କେବଳ ବିଧିବଦ୍ଧ ବା ଔପଚାରିକ ଘୋଷଣାକୁ ଅପେକ୍ଷା ରହିଛି। ତା ପୂର୍ବରୁ ଚିତ୍ର ଆମେ ଦେଖୁଛେ, ତମାମ ଭାରତୀୟ ଜନତା ପାର୍ଟିର ନେତା କର୍ମୀ ସମସ୍ତେ ବିଜୟ ଉତ୍ସବକୁ ନିଜ ଅନ୍ଦାଜରେ ନିଜ ଶୈଳୀରେ ମନାଉଛନ୍ତି। ବିଭିନ୍ନ ଜାଗାରେ ଆୟୋଜନ କରାଯାଇଛି, ବାଜା ବାଣ ମିଠା ଖୁଆଇ ସମସ୍ତେ ବିଜୟକୁ ସେଲିବ୍ରେସନ କରୁଛନ୍ତି। ତା ସହିତ 27 ବର୍ଷର ଅପେକ୍ଷା ମଧ୍ୟ ଭାରତୀୟ ଜନତା ପାର୍ଟି ପାଇଁ ମିଠା ଫଳ ଆଣିଛି। ତେବେ ଏହାରି ଭିତରେ କିଛି ଚେହେରାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା ହେଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିର କେନ୍ଦ୍ରୀୟ ନେତୃତ୍ୱ ନିଷ୍ପତ୍ତି ନେବେ ବାସ୍ତବରେ ଦିଲ୍ଲୀର ଦାୟିତ୍ୱ କାହା ହାତକୁ ଯାଉଛି, ଅର୍ଥାତ୍ କିଏ ହେଉଛନ୍ତି ମୁଖ୍ୟମନ୍ତ୍ରୀ। ଅନେକ ନାଁକୁ ଚର୍ଚ୍ଚା, ତା ଭିତରେ ପରଭେଶ ବର୍ମାଙ୍କ ନାଁକୁ ନେଇ ମଧ୍ୟ ଚର୍ଚ୍ଚା ହେଉଛି, ସେ ମଧ୍ୟ ଯଥେଷ୍ଟ ଗୁରୁତ୍ୱ ରଖୁଛନ୍ତି। ଏକଥା ସ୍ପଷ୍ଟ କରିବେ କେନ୍ଦ୍ରୀୟ ନେତୃତ୍ୱ। କିନ୍ତୁ ଠିକ୍ ଏହି ସମୟରେ ପରଭେଶ ବର୍ମାଙ୍କ ପ୍ରତିକ୍ରିୟା କ'ଣ ରହିଛି, ଏ ବିଜୟକୁ ସେ କେମିତି ଦେଖୁଛନ୍ତି, ଆସନ୍ତୁ ଶୁଣିନେବା।
पूरी दिल्ली में भी परचम लहराया है। किस तरीके से आपके लिए विधानसभा का ये चुनाव रहा, पीछे देखते हैं तो क्या कुछ खास रहा इस चुनाव में?
मैं सबसे पहले तो दिल्ली की जनता का हृदय से उनको बधाई देता हूं, उनको धन्यवाद करता हूं। मेरे नई दिल्ली के सारे मतदाताओं का धन्यवाद करता हूं कि उन्होंने मेरे ऊपर में विश्वास जताया है। और ये जीत का श्रेय हमारे दुनिया के सबसे लोकप्रिय नेता हमारे प्रधानमंत्री आदरणीय नरेंद्र मोदी जी को देता हूं, हमारे राष्ट्रीय अध्यक्ष आदरणीय जेपी नड्डा जी को देता हूं, हमारे गृह मंत्री आदरणीय अमित शाह जी को देता हूं। और इस बार दिल्ली में अच्छी सरकार बनी है, ऐसी सरकार बनी है जो भारत सरकार के साथ मिलकर दिल्ली में अच्छे काम करेगी। ये मैं दिल्ली की जनता को विश्वास दिलाता हूँ।
जैसे कि आप लोगों ने कहा था कि जैसे ही आपकी सरकार बनेगी, जो पहले कैबिनेट होंगे उसमें सीएजी रिपोर्ट्स को रखा जाएगा, जो वादे आप लोगों ने महिलाओं से जुड़े किए हैं वो रखे जाएंगे, तो किस तरीके से आगे की प्लानिंग को हम देखें?
देखिए, हमारी सरकार बनेगी, पहली कैबिनेट मीटिंग में जो हमने वायदे किए सारे वायदों को पूरा करेंगे। और हमने जितने भी वायदे किए, दिल्ली को हमने असली में भारत की राजधानी बनाना है, बहुत ही सुंदर बनाना है, यमुना मैया को वहाँ पे रिवर फ्रंट बनाना है, दिल्ली का पॉल्यूशन कम करना है, दिल्ली को रहने लायक बनाना है, दिल्ली में गांव में, कॉलोनी में, झुग्गी बस्तियों में बहुत सारा विकास करना है, तो बहुत सारे काम करने, सारे काम हम करेंगे।
सीएम पद के उम्मीदवार रहेंगे प्रवेश?
आप जो है आपका प्रश्न ठीक हो सकता है, मगर गलत आदमी से पूछ रहे हैं आप। हमारी विधायक दल की बैठक होगी, उसमें ये तय होगा।
ନିଶ୍ଚିତ ଭାବରେ ଆପଣ ଯେମିତି ଶୁଣୁଥିଲେ ପରବେଶ ବର୍ମା ଯାହା କହୁଥିଲେ, ସେ ମଧ୍ୟ ନୂଆଦିଲ୍ଲୀ ସିଟ୍ରୁ ଯାହାକି ଅରବିନ୍ଦ କେଜରିୱାଲଙ୍କୁ ହରେଇକି ଜିତିଛନ୍ତି। ଇଏ ମଧ୍ୟ ପୂର୍ବତନ ମୁଖ୍ୟମନ୍ତ୍ରୀ ସାହେବ ସିଂ ବର୍ମାଙ୍କ ପୁଅ। ତ ଏଇ ଜାଗାରେ ଯେଉଁ ହେଭି ଫାଇଟ୍ ହେଉଥିଲା ନୂଆଦିଲ୍ଲୀ ସିଟ୍ରେ, ସେ ଜାଗାରେ ସେ ଭାରତୀୟ ଜନତା ପାର୍ଟି ତରଫରୁ ଜିତିଛନ୍ତି। ଏବେ ଆମେ ଦିଲ୍ଲୀରୁ ଅଜେଶଙ୍କ ପାଖକୁ ଯିବା କିଛି ଲାଇଭ୍ ଚିତ୍ର ଦେଖିବା ପାଇଁ। ଅଜେଶ, କ'ଣ ରହିଛି ସେଠି ମାହୋଲ? 27 ବର୍ଷର ବନବାସ ପରେ ଦିଲ୍ଲୀ ଏବେ ପୁଣି ଆଉ ଥରେ ବିଜେପିର ଗଡ଼ ହେବା ପାଇଁ ଯାଉଛି, ତ କ'ଣ ରହିଛି ସେଠି ମାହୋଲ ଅଜେଶ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିଛି। ୟାର ଭିତରେ ଇଏ ସେଲିବ୍ରେସନର ମାହୋଲ ରହିଛି। ସମସ୍ତେ ଚାହିଁଥିଲେ କି ଭାରତୀୟ ଜନତା ପାର୍ଟି କର୍ମକର୍ତ୍ତା ମାନେ କି ଭାରତୀୟ ଜନତା ପାର୍ଟି ଏଥର କ୍ଷମତାକୁ ଫେରିବ, ସେଇ ଆଶା ନେଇ ସମସ୍ତେ ଦେଖିବେ ନିର୍ବାଚନ ପୂର୍ବରୁ ସମସ୍ତେ ସେଇ ଆଶାରେ ଥିଲେ। ଯେତେବେଳେ ସେ ଆଶା ପୂରଣ ହୋଇଛି ଭାରତୀୟ ଜନତା ପାର୍ଟିର, ତେଣୁ ବର୍ତ୍ତମାନ ସମସ୍ତେ ଦେଖିବେ ଉତ୍ସାହିତ ଅଛନ୍ତି, ନାଚୁଛନ୍ତି, ବର୍ତ୍ତମାନ ଦେଖିବେ ସେଲିବ୍ରେସନ ମଧ୍ୟ କରୁଛନ୍ତି। ୟାର ଭିତରେ ବର୍ତ୍ତମାନ ପହଞ୍ଚିଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଦେଶ କାର୍ଯ୍ୟାଳୟରେ ପହଞ୍ଚିଛନ୍ତି ମନୋଜ ତିୱାରୀ, ପୂର୍ବତନ ସଭାପତି ଭାରତୀୟ ଜନତା ପାର୍ଟିର, ସେ ମଧ୍ୟ ପହଞ୍ଚନ୍ତି। ଦେଖିବେ ତାଙ୍କୁ ମଧ୍ୟ ଦେଖିବେ ସମସ୍ତେ ମଧ୍ୟ ହାତ ମିଶାଉଛନ୍ତି। ଇଏ ଚିତ୍ର ରହିଛି ମନୋଜ ତିୱାରୀ ପହଞ୍ଚିଲା ପରେ ଦେଖିବେ କିଭଳି ଭାବେ ଗୋଟେ ଉତ୍ସାହ ରହିଛି ସମସ୍ତଙ୍କ ମନରେ, ମିଶୁଛନ୍ତି। କାରଣ ଆଜି ଯେତେବେଳେ 5ଟା ବେଳେ ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ସମ୍ବୋଧିତ କରିବେ, ଭାରତୀୟ ଜନତା ପାର୍ଟିର ନେତା ଓ କର୍ମକର୍ତ୍ତାଙ୍କୁ ସମ୍ବୋଧିତ କରିବେ, କିନ୍ତୁ ତା ପୂର୍ବରୁ ଇଏ ସେ ରାଷ୍ଟ୍ରୀୟ କାର୍ଯ୍ୟାଳୟରେ ପ୍ରଧାନମନ୍ତ୍ରୀ ଉପସ୍ଥିତ ରହିବେ। କିନ୍ତୁ ତା ପୂର୍ବରୁ ଇଏ ହେଉଛି ଦେଖିବେ ପ୍ରଦେଶ କାର୍ଯ୍ୟାଳୟରେ ଇଏ ଚିତ୍ର ରହିଛି ପ୍ରଦେଶ କାର୍ଯ୍ୟାଳୟର, ଯିଏକି ବର୍ତ୍ତମାନ ଦେଖିବେ ସମସ୍ତେ ବେଶ ଉତ୍ସାହିତ ମଧ୍ୟ ରହିଛନ୍ତି, ନାଚୁଛନ୍ତି, ସେଲିବ୍ରେସନ ମଧ୍ୟ କରୁଛନ୍ତି। କାରଣ 27 ବର୍ଷ ପରେ ଯେତେବେଳେ ଭାରତୀୟ ଜନତା ପାର୍ଟି କ୍ଷମତାକୁ ଫେରିଛି, ଏଠି ଅନେକ ଗୁଡ଼ିଏ ବଳ କଷିବାକୁ ପଡ଼ିଥିଲା ଭାରତୀୟ ଜନତା ପାର୍ଟିକୁ। ଅନେକ ଦେଖିବେ ରଣନୀତି ମଧ୍ୟ ପରିବର୍ତ୍ତନ କରିଥିଲା ଦଳ, ଅନେକ ଦେଖିବେ ଷ୍ଟ୍ରାଟେଜି ଏଠି ବଦଳାଇଥିଲା। ପ୍ରଧାନମନ୍ତ୍ରୀ ନିଜେ ମଧ୍ୟ ନେତୃତ୍ୱ ନେଉଥିଲେ। ଦେଖିବେ ଏଠି ମଧ୍ୟ ଦେଖିବେ ମଇଦାନକୁ ମଧ୍ୟ ଓହ୍ଲାଇଥିଲେ, ପ୍ରଚାର ମଙ୍ଗ ଧରିଥିଲେ ସମ୍ପୂର୍ଣ୍ଣ ଭାବେ। କିନ୍ତୁ ୟାର ଭିତରେ ଯେତେବେଳେ କ୍ଷମତାର ପରିବର୍ତ୍ତନ ହୋଇସାରିଛି, କିନ୍ତୁ କୁହାଯାଉଛି ଯେଉଁ କିଛି ଷ୍ଟ୍ରାଟେଜି ନେଇ ଭାରତୀୟ ଜନତା ପାର୍ଟି ଏଠି ମଇଦାନକୁ ଓହ୍ଲାଇଥିଲା, ଯାହା କିଛି ଷ୍ଟ୍ରାଟେଜି ଥିଲା ତାହା ମଧ୍ୟ ସଫଳ ମଧ୍ୟ ହୋଇଛି। ତେଣୁ ଏଭଳି ସ୍ଥିତିରେ ଦେଖିବେ ବର୍ତ୍ତମାନ ଯେତେବେଳେ କ୍ଷମତାକୁ ଆସି ସାରିଛି 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି, ଏଠି ଯୋଉ ମ୍ୟାନିଫେଷ୍ଟୋ ଆଣିଥିଲା, କୁହାଯାଉଛି ସବୁ ବର୍ଗଙ୍କ ପାଇଁ, ସବୁ ବର୍ଗଙ୍କୁ ଛୁଇଁଲା ଭଳି ଦେଖିବେ ଯୋଉ କିଛି।
ପ୍ରତିଶ୍ରୁତି ରଖିଥିଲା, ହୁଏତ ତାହା ଫଳପ୍ରଦ ହୋଇଛି ବୋଲି ମଧ୍ୟ କୁହାଯାଇପାରିବ। କାରଣ ବିଶେଷ କରି ଯେଉଁ ଯୁବବର୍ଗଙ୍କ କଥା କୁହନ୍ତୁ, ମହିଳାମାନଙ୍କ କଥା କୁହନ୍ତୁ, ଯେଉଁ ଏଠି ଯେଉଁମାନେ ଅଟୋ ଟ୍ୟାକ୍ସି ରହିଛନ୍ତି ତା ଆସୋସିଏସନ ପାଇଁ ତାଙ୍କ ୱେଲଫେୟାର ସ୍କିମ୍ କଥା କୁହାଯାଉ, ଏଇଭଳି ଯେଉଁ ଅନେକ ଗୁଡ଼ିଏ ଯେଉଁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲା ସବୁ ବର୍ଗ ପାଇଁ ଭାରତୀୟ ଜନତା ପାର୍ଟି, ଏଠି ହୁଏତ ସଫଳ ହୋଇଛି ଏବଂ ଆପ୍ ଉପରେ ଭାରତୀୟ ଜନତା ପାର୍ଟି ଏଠି ଭାରି ପଡ଼ିଛି। କାରଣ ନିର୍ବାଚନ ପୂର୍ବରୁ ଯେତେବେଳେ ଗୋଟେ ପ୍ରକାର ଯେଉଁଭଳି ଭାରତୀୟ ଜନତା ପାର୍ଟିର ରଣନୀତି ମଧ୍ୟ ଥିଲା, ନିର୍ବାଚନ ଏଠି ଲଢୁଥିଲା, ଯେଉଁଭଳି ଷ୍ଟ୍ରାଟେଜି ନେଇ ମଇଦାନକୁ ଓହ୍ଲେଇଥିଲା, ଗୋଟେ ଆଶା କରାଯାଉଥିଲା କିଛି ନା କିଛି ବି ହୋଇପାରେ। ଏକ୍ଜିଟ୍ ପୋଲର ଆକଳନ ମଧ୍ୟ ସେମିତି କିଛି ଦର୍ଶାଇଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଆଜି ଫଳାଫଳ ସ୍ପଷ୍ଟ କରୁଛି କି ଭାରତୀୟ ଜନତା ପାର୍ଟି ଏଠି ଦେଖିବେ ସବୁ ପ୍ରକାର ରଣନୀତି ମଧ୍ୟ ନେଇ ଆସିଥିଲା, ତାହା ମଧ୍ୟ ସଫଳ ମଧ୍ୟ ହୋଇଛି। ଆପଣ ଦେଖିବେ ଯେତେବେଳେ ଆପ୍ର ଜଣକ ପରେ ଜଣେ ନେତା ମଧ୍ୟ ଏଠି ମଇଦାନକୁ ମଧ୍ୟ ଓହ୍ଲାଉଥିଲେ, ଜଣକ ପରେ ଜଣେ ନେତା ପ୍ରଚାର କରୁଥିଲେ, କିନ୍ତୁ ୟା ଭିତରେ ଆପ୍ ଉପରେ ଭାରତୀୟ ଜନତା ପାର୍ଟି ସବୁ ନିର୍ବାଚନ ଦେଖିବେ, ନିର୍ବାଚନ ପରିଚାଳନାଠୁ ଆରମ୍ଭ କରିକି ମଧ୍ୟ ଦେଖିବେ ପ୍ରଚାର ଶୈଳୀ ସବୁଥିରେ ମଧ୍ୟ ଏଠି ମଧ୍ୟ ଭାରତୀୟ ଜନତା ପାର୍ଟି ମଧ୍ୟ ଦେଖିବେ ଭାରି ମଧ୍ୟ ପଡ଼ିଛି ବୋଲି କୁହାଯାଇପାରିବ। କାରଣ ଯେତେବେଳେ ଆଜି ପ୍ରଧାନମନ୍ତ୍ରୀ ମଧ୍ୟ 5ଟାରେ ଉପସ୍ଥିତ ରହିବେ, ସେଠି ମଧ୍ୟ ସମ୍ବୋଧିତ କରିବେ ସବୁ ନେତାମାନଙ୍କୁ, କଣ କହିବେ ତା ଉପରେ ନଜର ରହୁଛି। ପ୍ରଧାନମନ୍ତ୍ରୀ ଆଜି ଅଭିଭାଷଣରେ ତାଙ୍କ ସମ୍ବୋଧନରେ କଣ କହୁଛନ୍ତି, ଭାରତୀୟ ନେତା ଏବଂ କର୍ମକର୍ତ୍ତାମାନଙ୍କୁ କଣ କହୁଛନ୍ତି? କାରଣ ଯେତେବେଳେ କି ଦିଲ୍ଲୀର ନିର୍ବାଚନ ଫଳାଫଳ ଗୋଟେ କୁହାଯାଉଛି ଗୋଟେ ବଡ଼ ପରିବର୍ତ୍ତନ କରିବ, ଆଗାମୀ ସମୟରେ ଜାତୀୟ ରାଜନୀତିରେ ଭାରତୀୟ ଜନତା ପାର୍ଟିକୁ ଆହୁରି ସଶକ୍ତ କରିବ। କାରଣ ଗୋଟିଏ ପରେ ଗୋଟିଏ ରାଜ୍ୟରେ ଯେତେବେଳେ କ୍ଷମତା ମଧ୍ୟ ବଦଳୁଛି, ଦେଖିବେ କ୍ଷମତା ମଧ୍ୟ କ୍ଷମତାସୀନ ହେଉଛି ମଧ୍ୟ ଭାରତୀୟ ଜନତା ପାର୍ଟି, କିନ୍ତୁ ତାର ଭିତରେ ଆଞ୍ଚଳିକ ଦଳମାନଙ୍କୁ ଦେଖିବେ ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ଦଳକୁ ମଧ୍ୟ ପରାସ୍ତ କରି ଭାରତୀୟ ଜନତା ପାର୍ଟି ଗୋଟିଏ ପରେ ଗୋଟିଏ ରାଜ୍ୟକୁ ମଧ୍ୟ ଦଖଲକୁ ନେଉଛି। ତେଣୁ ତାର ଭିତରେ କୁହାଯାଇପାରିବ ଦିଲ୍ଲୀ ଉପରେ ମଧ୍ୟ ଭାରତୀୟ ଜନତା ପାର୍ଟିର ମଧ୍ୟ ନଜର ମଧ୍ୟ ରହିଥିଲା। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଯୋଉ ଦଖଲକୁ ଯେତେବେଳେ ନେଇଛି ଭାରତୀୟ ଜନତା ପାର୍ଟି, ତେଣୁ ସମସ୍ତଙ୍କ ମଧ୍ୟ ଉତ୍ସାହ କୁହାଯାଉଛି ମହିଳା ଭୋଟ ବ୍ୟାଙ୍କ ମଧ୍ୟ ଗୋଟେ ବଡ଼ ଫ୍ୟାକ୍ଟର ମଧ୍ୟ ଥିଲା ଭାରତୀୟ ଜନତା ପାର୍ଟିର।
अरविंद केजरीवाल ने उसकी सजा मिली, मोदी जी के गारंटी की जीत हुई है। अब हम दिल्ली को सजाने का काम करेंगे, संवारने का काम करेंगे, दिल्ली को खुशियां देंगे। बाल बाल बच गई, बाल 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 बच गई आतिशी। अरविंद केजरीवाल गए, मनीष सिसोदिया गए, सौरभ भारद्वाज गए, दुर्गेश पाठक गए, ये सब गए। आम आदमी पार्टी की वो क्रूर जो शीर्ष नेतृत्व था वो सब चले गए। ये है मोदी जी की सुनामी, मोदी जी के गारंटी की सुनामी और भारतीय जनता पार्टी के कार्यकर्ताओं के मेहनत की जीत और हमारे बीजेपी दिल्ली के सभी कार्यकर्ताओं की जीत, पदाधिकारियों की जीत और हम मिल करके करें। जय श्री राम।
तो छठी मैया भी खुश हो जाएगी। जय भारत।
ନିଶ୍ଚିତ ଭାବେ ଦେଖିବେ ମହିଳାମାନେ ବେଶ ଖୁସି ଅଛନ୍ତି, ନାଚୁଛନ୍ତି, ହସୁଛନ୍ତି। ତେଣୁ ନିଶ୍ଚିତ ଭାବେ ମ୍ୟାଡାମ, आपका रिएक्शन मैडम, आप क्या सोचते हैं कि इस बार महिलाओं का समर्थन बीजेपी के साथ गया है इस बार?
बहुत, हम तो प्रवेश भैया के साथ हैं। हम किदवई नगर से, हमने बहुत मेहनत करी है भैया के लिए। हम डोर टू डोर गए, हमने काम किया है यहाँ पे।
इस बार महिला बीजेपी के साथ रहा।
बिल्कुल, महिला बीजेपी के साथ था, हमारा पूरा किदवई नगर बीजेपी के साथ था। हमने प्रवेश भैया के लिए बहुत मेहनत करी है, जिताया है उनको।
मैडम, आप क्या कहना चाहेंगे जीत को लेकर?
जीत को लेके हमारी मेहनत सफल हुई है। अब केजरीवाल के झूठे वादे सब देख चुके हैं, अब प्रवेश भैया के सच्चे वादे देखना है।
केजरीवाल गारंटी का है, मोदी गारंटी अब काम दिया है यहाँ पे।
क्या?
मोदी गारंटी।
मोदी की गारंटी है, देश का इतना विकास हो रहा है, उसके बल जनता देख चुकी है। अब दिल्ली का विकास होगा। केजरीवाल की वजह से दिल्ली का विकास नहीं हो पा रहा, हर चीज में अड़चने डाल रहे थे। वो पर्सनल फायदे के चक्कर में वो देश का सत्यानाश किए पड़े थे। अब मोदी जी की वजह से देश का विकास हो रहा था, ये दिल्ली रह जा रही थी। अब दिल्ली में भी विकास होगा क्योंकि दिल्ली में भी सरकार आ गई।
इलेक्शन से पहले देखें कि बहुत सारी महिलाओं के लिए बहुत सारे मैनिफेस्टो, बहुत सारी घोषणा की गई थी। ये सोच रहे कि
बीजेपी वालों ने, हाँ, अब वो पूरा करेंगे। उन्होंने बात करी थी और उन्होंने पहले ही बोल रहा था कि हम अगर आए सत्ता में तो हम पूरे करेंगे। ठीक है।
ମହିଳାମାନଙ୍କ ପାଇଁ ଯୋଉ ପ୍ରତିଶ୍ରୁତି ଭାବେ ମହିଳାମାନଙ୍କ ପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତା ପୂରଣ ହେବ ବୋଲି ମଧ୍ୟ ସମସ୍ତେ ମଧ୍ୟ ଆଶା ରଖୁଛନ୍ତି। କିନ୍ତୁ ଏଠି ଯେଉଁ କିଛି ଫ୍ୟାକ୍ଟର ମଧ୍ୟ ରହିଥିଲା, ଯେଉଁ କିଛି ଦେଖିବେ ଅନେକ ଗୁଡ଼ିଏ କାରଣ ନିର୍ବାଚନ ବିଜୟର ଭାରତୀୟ ଜନତା ପାର୍ଟି ରହିପାରେ, କିନ୍ତୁ ୟାର ଭିତରେ ଅନେକ ଗୁଡ଼ିଏ କାରଣ ରହିଥିଲା ଯାହାକୁ ନେଇ ମଧ୍ୟ ଭାରତୀୟ ଜନତା ପାର୍ଟି କୌଣସି ବି ତ୍ରୁଟି ଛାଡ଼ିବାକୁ ଯାଇନଥିଲା। ପ୍ରତିଟି ପ୍ରସଙ୍ଗକୁ ଅତି ଚତୁରତା ସହ ନେଇ ମଧ୍ୟ ଲଢ଼ିଥିଲା। ଏଥର ଦେଖିବେ ନିଶ୍ଚିତ ଭାବେ ଭାରତୀୟ ଜନତା ପାର୍ଟି 27 ବର୍ଷ ପରେ କ୍ଷମତାକୁ ଆସିଛି। ତେଣୁ ଏଠି ନେତାମାନେ ଆଶା ରଖୁଛନ୍ତି ଆଗାମୀ ଦିନରେ ମଧ୍ୟ ଯେଉଁ ନିର୍ବାଚନ ରହିଛି ଅନ୍ୟ ରାଜ୍ୟରେ, ସେ ରାଜ୍ୟରେ ମଧ୍ୟ ଭାରତୀୟ ଜନତା ପାର୍ଟି ତାର ପ୍ରଭାବ ବିସ୍ତାର କରିବ। ସେ ରାଜ୍ୟକୁ ମଧ୍ୟ ଭାରତୀୟ ଜନତା ପାର୍ଟି ସଂଗଠନ ମଧ୍ୟ ଆହୁରି ମଧ୍ୟ।
ବିଲକୁଲ, ଏବଂ ଭାରତୀୟ ଜନତା ପାର୍ଟି ଆଗାମୀ ସମୟରେ ମଧ୍ୟ ପ୍ରଭାବ ବିସ୍ତାର କରିବ ଏବଂ ନିର୍ବାଚନ ଜିତିବ, କର୍ମୀଙ୍କ ପାଖରେ ଏ ଆଶା ଏବଂ ବିଶ୍ୱାସ ଆମେ ଦେଖୁଛେ। ତା ସହିତ 27 ବର୍ଷ ପରେ ଯେଉଁ ବୃହତ ବିଜୟ ପାଇଛି ଭାରତୀୟ ଜନତା ପାର୍ଟି, ତାର ସେଲିବ୍ରେସନ କରିବା ପାଇଁ ବା ଉପଭୋଗ କରିବା ପାଇଁ କୌଣସି ମୁହୂର୍ତ୍ତକୁ ମଧ୍ୟ ହାତଛଡ଼ା କରୁନାହିଁ। ତା ସହିତ ଏ ବିଜୟର କାରଣ କ'ଣ, ଆମ୍ ଆଦମୀ ପାର୍ଟି ପରାଜୟର କାରଣ କ'ଣ, ଏ ତମାମ ଚର୍ଚ୍ଚା ମଧ୍ୟ ଆରମ୍ଭ ହୋଇସାରିଛି। ଆମେ ମଧ୍ୟ ସେ ଚର୍ଚ୍ଚାକୁ ଆଗକୁ ବଢ଼ାଇବା, କିନ୍ତୁ ସମୟ ଆଉ ଏକ ଛୋଟ ବ୍ରେକ୍ର। ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ।
है इस।
ବଡ ଖବର ଆସିଛି, ମନୀଷ ସିସୋଦିଆ ପରାସ୍ତ ହେଉଛନ୍ତି। ମନୀଷ ସିସୋଦିଆ ଆମ ଆଦମୀ ପାର୍ଟିର ନେତା, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ଇଏ ବହୁତ ବଡ ଖବର ବିଭୁ ଯେ ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ ହାରି ଯାଇଛନ୍ତି।
ବିଲକୁଲ ବିକ୍ରମ, ଜଙ୍ଗପୁରା ଆସନରୁ ହାରିଛନ୍ତି ମନୀଷ ସିସୋଦିଆ, ଯିଏକି ନୂଆ ମଦ ଦୁର୍ନୀତି ବା ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ମଧ୍ୟ ଥିଲେ, ତାପରେ ବେଲରେ ଆସିଥିଲେ, ନିର୍ବାଚନ ଲଢୁଥିଲେ ଏବଂ ଜଙ୍ଗପୁରା ଆସନରୁ ପରାସ୍ତ ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଶ୍ଚୟ ଇଏ ଆମ୍ ଆଦମୀ ପାର୍ଟି ପାଇଁ ଗୋଟିଏ ବଡ଼ ଝଟକା, କାରଣ ମନୀଷ ସିସୋଦିଆଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତା ସହିତ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଆମ୍ ଆଦମୀ ପାର୍ଟି କି ଜନତା।
ନିଶ୍ଚିତ ଭାବରେ ବିଭୁ, ମନୀଷ ସିସୋଦିଆଙ୍କୁ ଆମ ଆଦମୀ ପାର୍ଟିରେ ନମ୍ବର 2 ବୋଲି ମନାଯାଏ ଏବଂ ଅରବିନ୍ଦ କେଜରିୱାଲଙ୍କ ସହିତ ଯିଏ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହି ଆସିଛନ୍ତି ସେ ହେଉଛନ୍ତି।
घमंड और अहंकार किसी का भी ज्यादा दिन तक नहीं टिकता। अरे रावण का भी घमंड चूर चूर हो गया था, तो ये तो फिर सिर्फ अरविंद केजरीवाल जी हैं। अगर इतिहास हम देखें तो वो गवाह है कि अगर कभी भी किसी भी महिला के खिलाफ कुछ गलत हुआ है तो भगवान ने उन गलत करने वाले लोगों को दंड दिया है। आज दिल्ली पूरी तरीके से एक कूड़ादान बन गई है। हालात इतने खराब हैं कि आप दिल्ली में कहीं पे भी चले जाइए, सड़कें खराब पड़ी हैं, टूटी पड़ी हैं, लोगों को पानी गंदा बदबूदार सड़ा हुआ मिल रहा है या फिर मिल ही नहीं रहा है, नालियां ओवरफ्लो कर रही हैं, जगह जगह कूड़ा पड़ा है, एयर पोल्यूशन चरम सीमा पे है, यमुना नदी साफ नहीं हुई है। तो लोगों ने इन सब इश्यूज पे त्रस्त होकर आज ये हाल करके दिया है कि अरविंद केजरीवाल जी खुद अपनी सीट हार चुके हैं।